ଡ୍ରେସ୍ କୋଡ଼୍ଟା ଯେଉଁ ଲାଗୁ କରାହେଇଛି, ଏଇଟା ଭେରି କରେକ୍ଟ, ଭଲ ଜିନିଷ କରିଛନ୍ତି। ଆମେ ମନ୍ଦିରକୁ ଯାଉଛୁ ଇନ୍ ଏ କ୍ଲିନ୍ ହାର୍ଟ। ଆମେ ପ୍ରାର୍ଥନା ଭଗବାନ କରିବା କ'ଣ ପାଇଁ ଯାଉଛୁ? ଏ ଅଗଲି ଡ୍ରେସ୍ ପିନ୍ଧିକିରି ସେଇଟାରେ ବି ବହୁତ ପ୍ରକାର ଇଏ ହେଉଛି ବି, that is some criminal intimidation also done. ଆଜି ଯେଉଁ ସେବାୟତମାନେ ବି ଯେଉଁ ଇଏ କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି ବୋଲି କହୁଛନ୍ତି, ସେଇଟା ବି କଣ୍ଟ୍ରୋଲ ହେବା। ଆଉ government has done, administration has done a very good thing. ଭଲ କରିଛନ୍ତି, କିଛି ଖରାପ ନୁହେଁ। ମୋ ମତରେ ସେ ବହୁତ ଭଲ। ମୋର ସେଇଠିକି ମୋତେ ଅଲରେଡ଼ି ହୋଇଗଲାଣି 66, କିନ୍ତୁ ମୁଁ ଜାଣିବା ଅନୁସାରେ 30-40 ବର୍ଷ ହେଲା ତ ମୁଁ ଯାଉଛି, କିନ୍ତୁ ଆଗେ ଏତେଟା ନଥିଲା। ପୂର୍ବରୁ ଏତେ ଡ୍ରେସ୍ ସେମିତି ସବୁ ଇଏ ନଥିଲା, ଭଲ ଡ୍ରେସ୍ ପିନ୍ଧି ଯାଉଥିଲେ। ଅବି ସବୁ ଯେଉଁ ଟୁରିଷ୍ଟ ମାନେ ବି ଆସୁଛନ୍ତି, they should be get control. ଆଉ ଏସବୁ ଭଲ ଡ୍ରେସ୍ କୋଡ଼୍ କ'ଣ କରିଛନ୍ତି, ବହୁତ ଭଲ କରିଛନ୍ତି। That is it.
ଅନୁକୂଳ ପରିସ୍ଥିତି, ଅନୁକୂଳ ପ୍ରତିକୂଳର ପ୍ରଶ୍ନ ଉଠୁନି। ମନ୍ଦିର ଭିତରକୁ ଯିବେ, ଶ୍ରୀମନ୍ଦିର ଆମର ଜଗନ୍ନାଥ ହେଉଛନ୍ତି ଆମର ସର୍ବସ୍ୱ, ଆମର ଭାବର ଦେବତା, ଆମ ଓଡ଼ିଶାର ସଂସ୍କୃତିର ପ୍ରତୀକ। ଆଉ ସମଗ୍ର ଭାରତବର୍ଷରେ ଏହାର ଇଏ ଅଛି। ଅନ୍ୟ ରାଜ୍ୟରେ ସବୁ ମନ୍ଦିରକୁ ଗଲାବେଳକୁ ବଦଳିକି ଯାଉଛନ୍ତି, ଧୋତି ପିନ୍ଧିକିରି ବା ତାଙ୍କର ପାରମ୍ପରିକ ପୋଷାକ ପିନ୍ଧିକି ଯାଉଛନ୍ତି, କିନ୍ତୁ ଓଡ଼ିଶାରେ କାହିଁକି ସେଇଟା କରି ଦିଆହେଉନାହିଁ? ବହୁତ ଦିନରୁ ଏଇ ପ୍ରସ୍ତାବ ଥିଲା, ଆଉ ଏବେ ପ୍ରସ୍ତାବ ଯଦି କାର୍ଯ୍ୟକାରୀ କରାଯାଉଛି ତାହେଲେ ଅତ୍ୟନ୍ତ ଉତ୍ତମ ହେବ, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କ'ଣ କହିବେ, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ କ'ଣ କହିବେ?
ସେମାନେ କିଛି ଲୋକ ବିରୋଧ କରିବାର କାରଣ ହେଉଛି ଯେ ଆମ ପୋଷାକ ପିନ୍ଧିବା ଆମର ଅଧିକାର ଅଛି। ପୋଷାକ ପିନ୍ଧନ୍ତୁ, ବାହାରେ ଯେଉଁ ପୋଷାକ ପିନ୍ଧିବେ ପିନ୍ଧିବେ, କିନ୍ତୁ ଠାକୁରଙ୍କ ପାଖକୁ ଗଲାବେଳକୁ ଯେମିତି ଯିବା କଥା ସେମିତି ଯିବା ଉଚିତ।
ଏଇଟା ଉଚିତ ପଦକ୍ଷେପ ନେଇଛନ୍ତି ସରକାର। ଏଇଟା ମୁଁ ନିଜେ ସପୋର୍ଟ କରିବି ସରକାରଙ୍କୁ। ଆଉ ଯେଉଁମାନେ ଆକ୍ଚୁଆଲି ମାନେ ଭାରତୀୟମାନଙ୍କର ଯେଉଁ ମହିଳାମାନଙ୍କର ଯେଉଁ ମାନେ ପାରମ୍ପରିକ ଡ୍ରେସ୍ ଯେଉଁଟା ଅଛି, ସେଇଟା ପିନ୍ଧିକି ଯିବା ଦରକାର ମନ୍ଦିରକୁ। ଏ ସାଧାରଣତଃ ସର୍ଟ ପିସ୍ ପିନ୍ଧିକି କିମ୍ବା କୌଣସି ଗୋଟେ ଉତ୍ତେଜନାମୂଳକ ଡ୍ରେସ୍ ପିନ୍ଧିକି ଯିବା ଉଚିତ ନୁହେଁ। ଏଇଟା ମନ୍ଦିରରେ ଭକ୍ତିଭାବ କେମିତି ଆସିବ? ଅନ୍ୟ ଲୋକମାନଙ୍କର ଯେଉଁ ଦର୍ଶକମାନେ ଯେଉଁ ଯାଉଛନ୍ତି, ସେମାନଙ୍କର ମନୋଭାବ କ'ଣ ହେବ ଏମାନଙ୍କୁ ଦେଖିକି? ତେଣୁ ଉଚିତ ପଦକ୍ଷେପ ନେଇଛନ୍ତି ସରକାର ମୋ ମତରେ।
ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କ ପାଇଁ କ'ଣ କହିବେ?
ବିରୋଧ କରୁ ସେମାନେ ପିଲା ଲୋକ ଜାଣିନାହାନ୍ତି। ବର୍ତ୍ତମାନ ଆଡ଼ଭାନ୍ସ ଯୁଗ ହେଲାଣି ତ ସେମାନେ ଯୁଗ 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 ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଗୁଡ଼ାକୁ କରିବା ଉଚିତ ନୁହଁ। ସେମାନେ ନିବୃତ୍ତ ରହିବା ଉଚିତ ଆକ୍ଚୁଆଲି।